ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମେ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଧିପତି ଶନି ମାସ ସାରା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମାସ ଆରମ୍ଭରୁ ମଙ୍ଗଳ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। 11 ତାରିଖ ଠାରୁ ମଙ୍ଗଳ ତାଙ୍କ ସ୍ୱରାଶି ମେଷରେ ତୃତୀୟ ସ୍ଥାନରେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ରବିଙ୍କ ସହିତ ଯୋଗ ସମ୍ବନ୍ଧରେ ତୃତୀୟ ସ୍ଥାନ ମେଷ ରାଶିରେ ରହିବେ। ରବି ଏବଂ ବୁଧଙ୍କର ଯୋଗ ପୁନଶ୍ଚ ମେ ମାସ 15 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ବୃଷ ରାଶିରେ ସଂଗଠିତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ତାଙ୍କ ସ୍ୱରାଶିରେ ଶୁକ୍ରଙ୍କର ଚଳନ ରହିବ ବୃଷରେ ଏବଂ ଶୁକ୍ର 14 ତାରିଖ ଠାରୁ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ପଞ୍ଚମ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ମାସ ସାରା ବୃହସ୍ପତି ପଞ୍ଚମରେ, ରାହୁ ଆପଣଙ୍କ ରାଶିରେ, କେତୁ ସପ୍ତମ ସ୍ଥାନରେ ଚଳନ କରିବେ। ଏ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। କିଛି ଗ୍ରହ ଶୁଭରେ ରହୁଥିବାରୁ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। ସାମାନ୍ୟ ସତର୍କ ରହିବେ କିଛି କିଛି ଦିନ, ଯେହେତୁ ଶନି ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଏ ଶନି ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଗାଡ଼ି ଘୋଡ଼ା ଦୁର୍ଘଟଣା ବଢ଼ିପାରେ, ଶରୀରରେ ଆଘାତ ବଢ଼ିପାରେ, କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ବେଳେବେଳେ ରହିବ ନାହିଁ, ବେଳେବେଳେ କାହାକୁ କଟୁ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। ସେସବୁକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଧୀରେ ଧୀରେ ଆସିବାର ସମ୍ଭାବନା ରହିବ। ମାସର ଦ୍ୱିତୀୟାର୍ଦ୍ଧଠାରୁ ସ୍ୱାସ୍ଥ୍ୟରେ ଅନେକ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିକୁ ରହୁଛି ଏବଂ ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ଶୁଭରେ ରହୁଛନ୍ତି, ପୁରାତନ ରୋଗ ବ୍ୟାଧିରୁ ଆପଣ ଧୀରେ ଧୀରେ ମୁକୁଳିବେ ଏବଂ ଡାକ୍ତରଙ୍କର ପରାମର୍ଶ କରି ସେଥିରୁ ଆରୋଗ୍ୟତା ଲାଭ ମଧ୍ୟ କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଣ୍ଠୁ ଅଣ୍ଟାରେ ବେଳେବେଳେ ଟିକେ ପୀଡ଼ା ଭୋଗ କରିପାରନ୍ତି ଏବଂ ଯେଉଁମାନଙ୍କର ଦୀର୍ଘକାଳୀନ ରୋଗ ବ୍ୟାଧି ରହିଛି, ଡାକ୍ତରଙ୍କ ପରାମର୍ଶରେ ସେମାନେ ସେସବୁ କ୍ଷେତ୍ରରୁ କିଛି ଉପଶମ ମଧ୍ୟ ପାଇବେ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ଅଧିକ ରହିଛି। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କିପରି ରହିବ, ଆର୍ଥିକ କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟ, ଚାକିରିର ସ୍ଥିତି କିପରି ରହିବ, ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟର ସ୍ଥିତି କ'ଣ ରହିଛି, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଯେହେତୁ ଏ ମାସରେ ମେ ମାସ 15 ତାରିଖ ପର୍ଯ୍ୟନ୍ତ ରବି ସୁଧି ଆପଣଙ୍କ ରାଶିରେ ରହିବ, ମାସ ସାରା ଗୁରୁ ସୁଧି ରହୁଥିବାରୁ ସଂକ୍ରାନ୍ତି ମଧ୍ୟରେ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଭୂମି ପୂଜା ଇତ୍ୟାଦି ଯେତେ ପ୍ରକାର ଶୁଭ କାର୍ଯ୍ୟ ରହିଛି ଘରେ ଏବଂ ବାହାରେ କରିବାର ସମ୍ଭାବନା ଅଧିକ ରହିଛି। ଏ ମାସରେ କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ମଙ୍ଗଳ ଆପଣଙ୍କର ରାଶିର କର୍ମଭାବର ଗ୍ରହ ଦ୍ୱିତୀୟ ତୃତୀୟ ସ୍ଥାନରେ ଚଳନ କରିବେ। ରବିଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିଠାରୁ ତୃତୀୟ ଚତୁର୍ଥ ସ୍ଥାନରେ ରହିବ। ରବି ଉଚ୍ଚ ରାଶିରେ ଏ ମାସରେ ମଧ୍ୟ ଚଳନ କରୁଥିବାରୁ ଜବ୍ ପରିବର୍ତ୍ତନ କରିବା ପାଇଁ ସମୟ ଅନୁକୂଳ ରହିବ। ଛୋଟମୋଟ ସ୍ଥାନକୁ ବାରମ୍ବାର ଯାତ୍ରା ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସକ୍ସେସର ପରିମାଣ ପୂର୍ବ ମାସଠାରୁ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଖେଳକୁଦରେ ଆପଣ ଲିପ୍ତ ରହିବେ। ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ ବା IT sector ଇତ୍ୟାଦି କ୍ଷେତ୍ରରେ ଅନେକ ବୃଦ୍ଧି ଆସିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୋର୍ଟ କେସ୍ ବିବାଦ ଇତ୍ୟାଦି ଲାଗି ରହିଛି, 11 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସେଥିରେ କିଛି ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଶନି ସାଢ଼େ ସାତିର ପ୍ରଭାବରେ ରାଶି ରହୁଥିବାରୁ କୌଣସି ନୂତନ ବିବାଦରେ ପଡ଼ନ୍ତୁ ନାହିଁ। ଯେଉଁ ସବୁ ବିବାଦ ପୂର୍ବରୁ ଲାଗି ରହିଥିଲା, ତାକୁ ସମାଧାନ କରିବା ପାଇଁ ସମୟ ଆପଣଙ୍କ ପାଖରେ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯାନ୍ତ୍ରିକ କର୍ମ ଯଦି କରୁଛନ୍ତି, ଯାନ୍ତ୍ରିକ କର୍ମରେ ସଫଳତା ପାଇବା ସହିତ ଶୁକ୍ରଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଶୁକ୍ର ଆପଣଙ୍କୁ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଟ୍ରାଭେଲିଂ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ଯେଉଁମାନେ କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୌଣସି ଡିଜାଇନ୍ କରୁଛନ୍ତି, କୌଣସି ଚିତ୍ର ଆଙ୍କୁଛନ୍ତି, ସଙ୍ଗୀତ ଏବଂ କଳାକାର ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନେକ ଶୁଭ ଫଳ ପ୍ରଦାନ କରିବ।
ନବମାଧିପତି ଶୁକ୍ରଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଥିବାରୁ ବ୍ୟାଙ୍କିଂ କାର୍ଯ୍ୟ ସହିତ ଟିଚିଂ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳ ମଧ୍ୟ ଆପଣ ଏ ମାସରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ ଅନେକ ସୁଯୋଗ ମିଳିବାର ସମ୍ଭାବନା ଏ ମାସରେ ରହିବ। ଯେହେତୁ ରବିଙ୍କର ଚଳନ 14 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭରେ ରହୁଛି। ରବି ମେଷ ରାଶିରେ ଚଳନ କରୁଥିବାରୁ ଜବରେ ପରିବର୍ତ୍ତନ, ଜବରେ ଉନ୍ନତି ପ୍ରଗତି, ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଯେହେତୁ ରାହୁ ଆପଣଙ୍କ ରାଶିରେ ରହୁଛି, ବେଳେବେଳେ ଧୈର୍ଯ୍ୟହରା ହୋଇଯିବେ, ବଡ଼ ବଡ଼ ଆଶା ରଖିବେ, ଲୋଭ ଟିକେ ମନରେ ଆସିବାର ସମ୍ଭାବନା ରହିଛି। ଆପଣ ଧୀରେ ସୁସ୍ଥେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସକ୍ସେସ୍ ଅଧିକ ମିଳିବାର ସମ୍ଭାବନା ଏହା ବଢ଼ାଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶି ଅଧିପତି ଶନି ମାସ ସାରା ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଏ ମାସରେ ଆସିପାରେ। ଯେହେତୁ ଶନି ମଙ୍ଗଳଯୁକ୍ତ ହେବେ, ମଙ୍ଗଳ ଆପଣଙ୍କର ରାଶି ପାଇଁ କର୍ମାଧିପତି, ତେଣୁ ଯେମିତି କର୍ମ କରିବେ ସେ ଅନୁସାରେ ଆପଣ ରୋଜଗାର ପାଇବେ। ବୃହସ୍ପତି ଆପଣଙ୍କର ରାଶି ପାଇଁ ଧନ ଏବଂ ଏକାଦଶ ଭାବର ଗ୍ରହ ପଞ୍ଚମରେ ରହୁଥିବାରୁ ରୋଜଗାର ବଢ଼ାଇବା ପାଇଁ ସମୟ ଅନୁକୂଳ ରହିବ। କିନ୍ତୁ 11 ତାରିଖ ପର୍ଯ୍ୟନ୍ତ କିଛି ବଦ ଖର୍ଚ୍ଚ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ସେସବୁ ଖର୍ଚ୍ଚକୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। କର୍ମକ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଏ ମାସରେ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ପୂର୍ବ ମାସ ଠାରୁ ଏ ମାସରେ ଭଲ ସ୍ଥିତି ରହିବ। ରୋଜଗାର ଏ ମାସରେ ଭଲ କରିବେ, ପରିଶ୍ରମ ମଧ୍ୟ ଆପଣଙ୍କର ଭଲ ରହିବ। ଡେଲି ଇନକମ୍ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, 11 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ସେସବୁ ଦିଗରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସାମାନ୍ୟ ଚାପଗ୍ରସ୍ତ ବେଳେବେଳେ ହେବେ, କାହା ସହିତ ଟିକେ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ। ତେଣୁ କର୍ମକ୍ଷେତ୍ରରେ ଭଲ କଥା ପ୍ରୟୋଗ କରନ୍ତୁ, କଟୁ ଭାଷା କାହାକୁ ପ୍ରୟୋଗ କରନ୍ତୁ ନାହିଁ। ଅଯଥାରେ ଏସବୁ ବାଦ ବିବାଦ ବେଳେବେଳେ ଉପୁଜାଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ଦୂର ସ୍ଥାନକୁ ଗସ୍ତ କରୁଛନ୍ତି, ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରନ୍ତୁ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ଭାବର ଗ୍ରହ ରବି ଅଟନ୍ତି। ରବି ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଋଣ ଯଦି ନେଇଛନ୍ତି, ପରିଶୋଧ କରିବାର ସମୟ ଅନୁକୂଳ ରହିବ। କାରବାର କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା କୁମ୍ଭ ରାଶିରେ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ସହିତ ଯେଉଁମାନେ ଦୂର ସ୍ଥାନକୁ ବା ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଖୋଜୁଥିଲେ ବା ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଶୁକ୍ର ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିବ। ଶୁକ୍ର ଯେହେତୁ ଆପଣଙ୍କର ନବମ ଭାବର ଗ୍ରହ, ପଞ୍ଚମ ସ୍ଥାନରେ ଚଳନ କରିବେ, ସେସବୁ ସୁଖ ଆପଣଙ୍କୁ ଶୁକ୍ର ପ୍ରଦାନ କରିବେ। ତେଣୁ ଟ୍ରାଭେଲିଂ କରିବା ପାଇଁ, ବିଶେଷ କରି ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଅନେକ ସଫଳତା ଶୁକ୍ର ଆପଣଙ୍କୁ ପ୍ରଦାନ କରିପାରେ। ଏ ମାସରେ ଯେହେତୁ ଶୁକ୍ର ମଧ୍ୟ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ତାଙ୍କ ସ୍ୱରାଶିରେ ରହୁଛନ୍ତି, ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ମାଲବ୍ୟ ନାମକ ରାଜଯୋଗ ଯୋଗୁଁ ଆପଣ ଗୃହରେ ଶାନ୍ତିର ବାତାବରଣ ଆଣିପାରିବେ। ଏହା ସହିତ ବିଭିନ୍ନ ଜିନିଷପତ୍ର କିଣାକିଣି କରିବା ସହିତ ଯାନବାହନ କିଣାକିଣି କ୍ଷେତ୍ରରେ ସୁଯୋଗ ମିଳିବ। କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଯେଉଁମାନେ ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ସେମାନଙ୍କ ପାଇଁ ଅନେକ ସଫଳତା ମଧ୍ୟ ଏ ମାସରେ ମିଳିପାରେ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଭୋଗ ବିଳାସରେ ଆପଣ ମଧ୍ୟ ଏ ମାସରେ ରହିପାରନ୍ତି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯେହେତୁ ଶୁକ୍ର ପଞ୍ଚମରେ ରହୁଛନ୍ତି, ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଛନ୍ତି, ପୂର୍ବରୁ ଯଦି କାହାକୁ ଆପଣ ଭଲ ପାଉଥିଲେ ନିଜର ମନ କଥା ମଧ୍ୟ କହିପାରିବେ, ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ମଧ୍ୟ କରିପାରିବେ। ଏ ମାସରେ ଶୁକ୍ରଙ୍କର ଚଳନ ଚତୁର୍ଥ ପଞ୍ଚମ ସ୍ଥାନରେ ରହୁଥିବାରୁ ପ୍ରେମରେ ସଫଳତାର ହାର ଅଧିକ ରହିବ। ନିଜର ମନ କଥା କାହାକୁ ଏ ମାସରେ ଅଧିକ କହିପାରନ୍ତି କିମ୍ବା ପ୍ରପୋଜ ଇତ୍ୟାଦି ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। କେବଳ ଶନି ମଙ୍ଗଳଙ୍କର ଯୋଗ 11 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଜୀବନସାଥୀଙ୍କ ସହିତ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଯେହେତୁ ଶୁକ୍ର ଏ ମାସରେ ଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିଗକୁ ବାଲାନ୍ସ କରିବେ। ପାରିବାରିକ ସୁଖ ସହିତ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ଧୀରେ ଧୀରେ ବଢ଼ିବ। ଜୀବନସାଥୀଙ୍କ ଦ୍ୱାରା ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନରେ ଅନେକ ନୂଆ କାର୍ଯ୍ୟ ସଂଗଠିତ ଆପଣ କରିପାରନ୍ତି। ଘରେ ଶାନ୍ତିର ବାତାବରଣ ଆସିବ। ମାସର ଦ୍ୱିତୀୟାର୍ଦ୍ଧରେ ବେଳେବେଳେ ଟିକେ ଅଶାନ୍ତି ଉପୁଜିପାରେ ଘରେ, ଅନ୍ୟଥା ପ୍ରାୟତଃ ଏ ମାସଟି ପାରିବାରିକ ଜୀବନକୁ ନେଇ ସୁଖ ବଢ଼ିବ। ନୂଆ ପୁରୁଣା କାର୍ଯ୍ୟଗୁଡ଼ିକ ଘରର ସବୁ ଆରମ୍ଭ ହୋଇଯିବ। ବନ୍ଧୁଙ୍କର ସମାଗମ ହେବ। ମାଆଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଅନେକ ଦିଗରେ ମିଳିବାର ସମ୍ଭାବନା ଏ ମାସରେ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରିବେ। କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ ବା ଯେଉଁମାନେ ଚିତ୍ରକର ରହିଛନ୍ତି ବା ଚିତ୍ର ଶିଖୁଛନ୍ତି, ଗୀତ ଶିଖୁଛନ୍ତି, ନାଚ ଶିଖୁଛନ୍ତି, କଳାକାର ହେବା ପାଇଁ କିଛି ବିଦ୍ୟା ଅର୍ଜନ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ଏ ମାସରେ ରହିଛି। ବିଦ୍ୟାର୍ଥୀମାନେ ପୂର୍ବ ମାସଠାରୁ ଏ ମାସରେ ଭଲ ପରଫର୍ମାନ୍ସ ମଧ୍ୟ କରିବେ। ଘରେ ରହି ବିଭିନ୍ନ ପାଠ୍ୟକ୍ରମକୁ ଆଗକୁ ବଢ଼ାଇବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ତେଣୁ ପାଠପଢ଼ାରେ ଅନେକ ସଫଳତା ଏ ମାସରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ ଏହା ଏକ ଅଶୁଭ ଯୋଗ ଅଟେ ଏବଂ ବିଭିନ୍ନ କ୍ଷେତ୍ରରେ ସମସ୍ୟା ମଧ୍ୟ ବେଳେବେଳେ ବଢ଼ାଇପାରେ। ତେଣୁ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। କଳା ରଙ୍ଗର ଦ୍ରବ୍ୟକୁ ଶନିବାର ଦିନ ଆପଣ କୌଣସି ଗରିବ ଅସହାୟ ଲୋକଙ୍କ ପାଖରେ ବାଣ୍ଟି ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀ ଆପଣ ଶ୍ରୀ ହନୁମାନଙ୍କ ପାଖରେ ଫଳଭୋଗ ଲଗାନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣ ବେଲପତ୍ର 108 ଗୋଟି ମହାଦେବଙ୍କ ପାଖରେ ଶନିବାର ଦିନ ଅର୍ପଣ କରନ୍ତୁ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।